କ'ଣ ଆପଣ ଜାଣିଛନ୍ତି କି ଏହି ମନୁମେଣ୍ଟଟି 69 ବର୍ଷରୁ ବି ଉର୍ଦ୍ଧ୍ୱ, ଯାହା କମ୍ପ୍ଲିଟ୍ କରିବା ପାଇଁ ପାଖାପାଖି 5 ବର୍ଷ ଲାଗିଥିଲା? ହଁ ଭାଇମାନେ, ଆପଣମାନେ ଠିକ୍ ଶୁଣିଛନ୍ତି। ଆଜି ମୁଁ ଆପଣମାନଙ୍କୁ କର୍ଣ୍ଣାଟକ ରାଜ୍ୟର ରାଜଧାନୀରେ ଅବସ୍ଥିତ ଥିବା ବିଧାନସଭା କଥା କହୁଛି। ନମସ୍କାର ଭାଇମାନେ, I am Sachi from Keonjhar Kulimati. Right now I am travelling in Karnataka, Bangalore. So ଆଜିକାର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେଟିଭ୍ ହେବ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ମୁଁ ବର୍ତ୍ତମାନ କବନ ପାର୍କରେ ଅଛି ଆଉ ଏହି ଜାଗାରୁ ବିଧାନସଭାକୁ ପାଖାପାଖି 1.5 କିଲୋମିଟର ବାଟ ହେବ। ଯଦି ଆପଣ ବାଙ୍ଗାଲୋରର ରିଚମଣ୍ଡ ରୋଡ଼ କିମ୍ବା ଏମ୍ଜି ରୋଡ଼ ପାଖାପାଖି ରହୁଛନ୍ତି ଏବଂ ବୁଲିବା ପାଇଁ ଜାଗା ଖୋଜୁଛନ୍ତି, ତାହେଲେ କବନ ପାର୍କକୁ ନିଶ୍ଚିତ ଆସନ୍ତୁ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଏହି ପାର୍କରେ ଏଣ୍ଟ୍ରି ପୁରା ମାଗଣା। ଆଉ ମୁଁ ଚେଷ୍ଟା କରିବି ନେକ୍ସଟ ବ୍ଲଗ୍ରେ ଏହି ଜାଗାଟିକୁ ଏକ୍ସପ୍ଲୋର କରିବା ପାଇଁ। ୱେଲ୍, ଆପଣମାନେ ଏଠାରେ ଦେଖିପାରୁଥିବେ, ବର୍ତ୍ତମାନ ଏହି ଜାଗାରେ ଦୃଶ୍ୟ କେତେ ସୁନ୍ଦର ଦେଖାଉଛି। ଲିଟରାଲି ଭାଇ, ବ୍ୟୁଟିଫୁଲ୍। ଆଉ ଭାଇମାନେ, ମୁଁ ଫାଇନାଲି ବିଧାନସଭା ପାଖରେ ପହଞ୍ଚି ଯାଇଛି। ଆଉ ଆମ ଓଡ଼ିଶାରେ ଯେମିତି ମୋ ବସ୍ ଚାଲେ, ବାଙ୍ଗାଲୋର ମଧ୍ୟ ବିଏମ୍ଟିସି ବସ୍ ଚାଲୁଛି, ଦେଖନ୍ତୁ। ଆଉ କାହାକୁ ବସ୍ରେ ଟ୍ରାଭେଲ୍ କରିବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଆନନ୍ଦପୁରରୁ କେନ୍ଦୁଝରକୁ ମୋ ବସ୍ରେ ଭଡ଼ା କେତେ, ତାହା ମଧ୍ୟ କମେଣ୍ଟରେ ଜଣାନ୍ତୁ। ରାତି ହେଲେ ବି ବିଧାନସଭା କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋଟାମୋଟି କହିବି, ଏହି ମନୁମେଣ୍ଟଟି 1951ରେ ଆରମ୍ଭ ହୋଇଥିଲା, ମାନେ ଆମ ଦେଶର ସ୍ୱତନ୍ତ୍ର ହେବାର ଠିକ୍ 4 ବର୍ଷ ପରେ। ଏବଂ ଏହା 1956ରେ କାମ କମ୍ପ୍ଲିଟ୍ ହେଇଥିଲା, ମାନେ ଆମ ଦେଶର ପ୍ରଥମ ସାଧାରଣତନ୍ତ୍ର ଦିବସର ଠିକ୍ 6 ବର୍ଷ ପରେ। ସେଥିପାଇଁ ପ୍ରତ୍ୟେକ ବର୍ଷ ଏହି ଜାଗାରେ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ ବଡ଼ ଆଡ଼ମ୍ବରେ ଏଇଠି ପାଳନ କରାଯାଏ। ଆଉ ବିଧାନସଭାର ହାଇଟ୍ ପାଖାପାଖି 150 ଫୁଟ ହେବ ଆଉ ଲମ୍ବା 250 ମିଟର। ସୋ ବର୍ତ୍ତମାନ ଚାଲନ୍ତୁ, ଆମେ ବିଧାନସଭାକୁ ସିନେମାଟିକ୍ ସଟ୍ସ ମାଧ୍ୟମରେ ଦେଖିବା। ସୋ ହେ ଗାଇଜ୍, ଆପଣମାନେ ଯଦି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ the channel ଏବଂ ଭିଡ଼ିଓକୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଦେଖାବା ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ରେ। ଜୟ ମା ତାରିଣୀ।